ମହାପ୍ରଭୁ ଙ୍କ ଦର୍ଶନ କଲେ ଦିବ୍ୟାଙ୍ଗ ଭକ୍ତ। କଟକ ସେବାଶ୍ରୀ ଅନୁଷ୍ଠାନ ପକ୍ଷରୁ ଗୁରୁବାର 35ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଭକ୍ତ ପୁରୀ ଆସି ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ଏହି ଦିବ୍ୟାଙ୍ଗ ଭକ୍ତମାନେ ମାର୍କେଟ ଛକଠାରେ ପହଞ୍ଚିବା ପରେ ବ୍ୟାଟେରୀ ଅଟୋ ଯୋଗେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଣାଯାଇଥିଲା। ସେଠାରେ ପୁରୀ ପୋଲିସ ଓ ଯୁବଶକ୍ତିର ସଦସ୍ୟମାନେ ଦିବ୍ୟାଙ୍ଗ ଭକ୍ତଙ୍କୁ ଶ୍ରୀମନ୍ଦିର ନେଇ ମହାପ୍ରଭୁଙ୍କ ଦର୍ଶନ କରାଇଥିଲେ।
ମୋ ନାଁ ସୌରଭ ପରିଜା। ଆଜି ମନୋଯୋଗ।
ହଁ, ଆଜି କ'ଣ ପାଇଁ ଆସିଛନ୍ତି ଶ୍ରୀମନ୍ଦିର?
ଦର୍ଶନ କରିବା ପାଇଁ।
ଠାକୁର ଦର୍ଶନ କରିବାକୁ ଆସିଛନ୍ତି ନା କ'ଣ କରିବାକୁ ଆସୁଛନ୍ତି?
ଠାକୁର ଦର୍ଶନ କରିବା ପାଇଁ।
ଏ ସେବା ସହାୟକ ଗ୍ରୁପରୁ ବା ସେବାଶ୍ରୀ ତରଫରୁ ମୁଁ ଏଠିକି ଆସିଛି ଏଇ ପିଲାମାନଙ୍କର ସେବା କାର୍ଯ୍ୟ। ଏ ପିଲାମାନେ ଅତି ଉତ୍କଣ୍ଠାର ସହିତ ଜଗନ୍ନାଥଙ୍କର, ବଳଦେବଙ୍କର ଏବଂ ସୁଭଦ୍ରାଙ୍କର ଦର୍ଶନ ପାଇଁ ବ୍ୟାକୁଳ ଥିଲେ ଏବଂ ଆଜି ସେ ଦର୍ଶନ କରି ସେ ବହୁତ ଚିର ଉପକୃତ ହୋଇଛନ୍ତି। ଆମେ ଭାବୁଛୁ, ଆମେ ତାଙ୍କ ମାଧ୍ୟମରେ କିଛି ଜଗନ୍ନାଥଙ୍କ ପାଖରୁ ଆଶୀର୍ବାଦ ନିଶ୍ଚିତ ପାଇଲୁ।
ସେମାନେ ବହୁତ ଖୁସି। ଆମେ ଆମର ସେବାଶ୍ରୀ ଅନୁଷ୍ଠାନ ତରଫରୁ ସେମାନଙ୍କୁ ନେଇକି ଆସିଛୁ। 40-50 ପିଲା ଆମର ଅଛନ୍ତି ଆଉ ସେମାନେ ବହୁତ ଖୁସି ଜଗନ୍ନାଥଙ୍କ ପାଖରେ। ଆମେ ତାଙ୍କୁ ଦର୍ଶନ ତାଙ୍କର କରେଇଲୁ। କରାଇଲା ପରେ ମହାପ୍ରସାଦ ପାଇ ସେମାନେ ଯିବେ। ଆମେ ତାଙ୍କର ମାନେ କାମନା କରୁ କେମିତି ଦେହ ପା ଭଲ ରହୁ, ପୁଣି ସେ ଆସନ୍ତୁ ଆସନ୍ତା ବର୍ଷ। ଆମେ ଚାହିଁବୁ ତାଙ୍କୁ ପୁଣି ଅନ୍ୟ ଜାଗାକୁ ଆଉ ପୁଣି ଜଗନ୍ନାଥ ମନ୍ଦିରକୁ ଆଣିବା ପାଇଁ। ପିଲାମାନେ ବହୁତ।